କଳାହାଣ୍ଡି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ, ବ୍ୟାପକ ମାତ୍ରାରେ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ଘରର ଛାତ ଗଛ ପଡ଼ିବା ଯୋଗୁଁ ନଷ୍ଟ ହୋଇଛି। କୋକସରା ବ୍ଲକର ଲଡୁଗାଁ ଅଞ୍ଚଳରେ କାଳବୈଶାଖୀ ଝଡ଼ ଓ ବର୍ଷା ପ୍ରଭାବରେ ବ୍ୟାପକ କ୍ଷତି ଘଟିଛି। ଝଡ଼ର ତୀବ୍ରତା ଯୋଗୁଁ ଅନେକ କଚ୍ଚା ଘରର ଛାତ ଉଡ଼ି ଯାଇଥିବା ବେଳେ କିଛି ଘର ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ଗ୍ରାମରେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିବାରୁ ଲୋକେ ବିନା ବିଦ୍ୟୁତରେ ମଧ୍ୟ ରହିଛନ୍ତି। ତେବେ ଲଡୁଗାଁ ଆମ୍ବେଦକର ପଡ଼ାର ବେଣୁଧର ନାୟକଙ୍କ ଘରର ଛାତ, ସୁକଲ ନାୟକଙ୍କର କାନ୍ଥ, ରାଜେଶ ବାଗ, ଦେବକରଣଙ୍କର ବାଗଙ୍କ ଘରର କାନ୍ଥ ମଧ୍ୟ କାଳବୈଶାଖୀ ବର୍ଷାରେ ଗଛ ପଡ଼ି ଭାଙ୍ଗିଥିବା ସୂଚନା ରହୁଛି। ଝୁଲନାଖୁଣ୍ଟା ଛକରୁ ବାରିକପଡ଼ା ଗଳି ରାସ୍ତାରେ ଗଛ ପଡ଼ି ବିଦ୍ୟୁତ୍ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ଚିକିଲି ଲଡୁଗାଁ ରାସ୍ତାରେ ମଧ୍ୟ ଚାଷୀଙ୍କର ଧାନ ଭିଜି ଯାଇଥିବା ଦେଖିବାକୁ ମିଳୁଛି। ପ୍ରବଳ ବର୍ଷା ପବନ ସହିତ ଝଡ଼ ହେବାରୁ ଘନାଗୁଡ଼ା ନିକଟରେ ଥିବା ଟ୍ରାନ୍ସଫର୍ମରରୁ ଲଡୁଗାଁ ବନ୍ଧପଡ଼ାକୁ ସଂଯୋଗ କରୁଥିବା ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଛି। ଆଉ ଆମ୍ବେଦକର ପଡ଼ା ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଥିବା ବେଳେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ରାସ୍ତା ଉପରେ ପଡ଼ିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ସହିତ ବିଦ୍ୟୁତ୍ ସେବା ମଧ୍ୟ ଠପ୍ ହୋଇଛି। କୋକସରା ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ କାଟି ହଟାଇବା କାମ ଆରମ୍ଭ କରିଛନ୍ତି। ସେହିପରି ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ କ୍ଷତିଗ୍ରସ୍ତ ବିଦ୍ୟୁତ୍ ଖୁଣ୍ଟ ଓ ତାର ମରାମତି କାମ ଜାରି ରଖିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଥିବା ବେଳେ ଯଥାଶୀଘ୍ର ବିଦ୍ୟୁତ୍ ସେବା ଓ ସାଧାରଣ ଜନଜୀବନ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଚାଲିଥିବା ସୂଚନା ମିଳିଛି। ତେବେ କ୍ଷୟକ୍ଷତିର ସଠିକ୍ ଆକଳନ କରି କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଆଜି ବର୍ଷାରେ ତ ସବୁ ଗଛ ଲତା ସବୁ ଭାଙ୍ଗି ଭାଙ୍ଗି ଯାଇଛେ ଆର୍ ତାର ତୁରା ସବୁ ପଡ଼ିଯାଇଛି ତଲେ। ଆହୁରି ଏବେ ତ ଲାଇନ୍ ଆସବାଟା ବଡ଼ା ମୁସ୍କିଲ। କେତେବେଲେ ବନବା ସେଟା ତ ଆମେ କିଛି ନେଇ ଜାଣିପାରୁ। ସବୁ ଗଛ ଗୁଡ଼ାକ ଆର୍ ଖମ୍ବା ମାନେ ସବୁ ଭାଙ୍ଗି ଯାଇଛି, ତାର ମାନେ ସବୁ ତଲେ ପଡ଼ିଯାଇଛି।
ଖମ୍ବା ମାନେ ଭଙ୍ଗି ଯାଇଛେ, ଗଛ ଖୁଟ ବେଶୀ ଭଙ୍ଗି ଯାଇଛେ। ଲାଇନ୍ ବାଲା ମାନେ କିଏ ବି ଆସିବାର ନାଇଁ, ଦେଖବାର ନାଇଁ। ବେଲେ ଏବେ ଦେଖ କେତେ ଦିନକେ ସେ ଖମ୍ବା ଟେକିବେ, କେତେ ଦିନକେ ସେ ଖମ୍ବା ଟେକି କରି ଆମକେ ଲାଇନ୍ ଦେବେ। ଆମେ ବେଶୀ ହଇରାଣ ହେଇଯିବୁ ନା ଏବେ। ରାତିରେ ପିଲା ଛୁଆ ସଙ୍ଗେ ରହିବାଟା ବେଲେ ବଡ଼ ଲୋକ ରହି ବି ପାରବା, ପିଲା ଛୁଆ ତ ରହି ନାଇଁ ପାରେ ନା।